ବ୍ୟାଙ୍କ ଜାଳିଦେଲେ ଦୁର୍ବୃତ୍ତ। ସୋରର ସିମୁଳିଆରୁ ଇଏ ଘଟଣା ସାମ୍ନାକୁ ଆସୁଛି। ସୋରରେ ବ୍ୟାଙ୍କରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ସିମୁଳିଆରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସୂଚନା ରହିଛି। ଟଙ୍କା ଲୁଟ୍ ଉଦ୍ୟମ ବିଫଳ ପରେ ନିଆଁ ଲଗାଇ ଦେଇଥିବା ସୂଚନା ରହିଛି। ବ୍ୟାଙ୍କର ଲକର ଭାଙ୍ଗିବାକୁ ଉଦ୍ୟମ କରିଥିବା ବେଳେ ସେଥିରେ ମାନେ ଫେଲ୍ ମାରିଥିଲେ, ଆଉ ତାପରେ ନିଆଁ ଲଗାଇ ଦେଇଥିଲେ। ତିନୋଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ପରଦାରେ। ବିଳମ୍ବିତ ରାତିରେ ଦୁର୍ବୃତ୍ତ ବ୍ୟାଙ୍କ ଲୁଟ୍ କରିବା ପାଇଁ ଆସିଥିବା ବେଳେ ଲକର ଭାଙ୍ଗିବାରେ ବିଫଳ ହୋଇଥିଲେ। ସିମୁଳିଆରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଏଥିପାଇଁ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଅଧିକ ଅପଡେଟ୍ ପାଇଁ ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବ୍ୟାଙ୍କରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିମ୍ବା ଅନ୍ୟ ଯେଉଁ ଆସବାବପତ୍ର ରହିଥିଲା ତାହା ସୁରକ୍ଷିତ ଅଛି ନା ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ନଷ୍ଟ ହୋଇସାରିଛି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆପଣ ଯୋଉ କଥା ପଚାରୁଛନ୍ତି, ଗଣମାଧ୍ୟମରେ ଆମେ ପ୍ରଥମ ସ୍କ୍ରିନ୍ ଯୋଉ ଟେଲିଭିଜନ ଫାଷ୍ଟ ସ୍କ୍ରିନ୍ ଦେଖାଉଛେ, ତ ତମ ଭିତରେ କହିପାରିବା ନିଶ୍ଚିତ ଭାବରେ ଯେତେ କାଲି ବିଳମ୍ବିତ ରାତିରେ ଯେତେ ଡକାୟତ ମାନେ ଆସିଛନ୍ତି, ବ୍ୟାଙ୍କ ଲୁଟିଛନ୍ତି ଏବଂ ଲୁଟ୍ ପରେ ବିଫଳ ହେଇଛନ୍ତି। ତାପରେ ପରବର୍ତ୍ତୀ ସମୟରେ ସେମାନେ ଯୋଉ ଥିବା ତା କାଗଜପତ୍ର ଯାହା ସବୁ ଅଛି ସବୁ ଜାଳି ଦେଇଥିବାର ଜଣାପଡୁଛି। ବର୍ତ୍ତମାନ ଦମକଳ ବାହିନୀ, ତିନୋଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତା ସହିତ ସିମୁଳିଆ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତ ପୁଲିସ ପହଞ୍ଚିବା ପରେ ଯାହା ଜଣାପଡୁଛି, ଭିତରେ ସେମାନେ ଯାଇକି ଯାଞ୍ଚ କରୁଛନ୍ତି, ଦମକଳ ବାହିନୀ ଯାଇକି ଯାଞ୍ଚ କରୁଛନ୍ତି, ତ ନିଆଁକୁ ଲିଭା ବି ଲାଗିଛନ୍ତି, ତିନୋଟି ଦମକଳ ନିଆଁ ଲିଭାଇବାରେ ଲାଗିଛନ୍ତି। ଯାହା ପରବର୍ତ୍ତୀ ସମୟରେ ବର୍ତ୍ତମାନ ତା ଭିତରକୁ କୌଣସି ଗଣମାଧ୍ୟମ ପ୍ରତିନିଧି ହଉ କିମ୍ବା କାହାରିକି ମଧ୍ୟ ଛଡା ଯାଉନାହିଁ। ଯାହା ଫଳରେ ବର୍ତ୍ତମାନ ସମସ୍ତେ ବାହାରେ ଆମେ ଛିଡା ହେଇଛୁ, ଯେହେତୁ ତାର ଯୋଉ ଚାଲିଛି ତଦନ୍ତ କ୍ରିୟା ଚାଲିଛି, ତଦନ୍ତ ସରିଲା ପରେ ହିଁ ଜଣା ପଡିବ ବର୍ତ୍ତମାନ କେତେ ଭାବରେ ଲୁଟ୍ ଅଛି।
ପ୍ରମୋଦ, କୁହାଯାଉଛି ଯେ ଲକର ଭାଙ୍ଗିବାରେ ବିଫଳ ହେବାରୁ ଏଭଳି ନିଆଁ ଲଗାଇ ଦେଇଥିଲେ ଲୁଟେରା।
ନିଶ୍ଚିତ ଭାବରେ ଲକର ସେମାନେ ଯେତେ ଭିତରକୁ ପଶିଛନ୍ତି, ବ୍ୟାଙ୍କ ଭିତରକୁ ଯେତେବେଳେ ପଛପଟ ଦେଇ ପଶିଛନ୍ତି କାଚ ଭାଙ୍ଗିକି, ସେତିକିବେଳେ ଯେତେବେଳେ ଫେଲ ହେଇଛନ୍ତି, ଲୁଟି ପାରି ନାହାନ୍ତି, ତ ସେଥିବେଳେ ସେମାନେ ରାଗରେ ନିଆଁ ଲଗେଇ ଦେଇଥିବା ଜଣା ପଡୁଛି, ନିଶ୍ଚିତ ଭାବରେ କହିପାରିବା ବୋଲି।
ପୋଲିସ କଣ ତଦନ୍ତ କରୁଛି?
ଦେଖନ୍ତୁ, ପୁଲିସ ବର୍ତ୍ତମାନ ପୁଲିସର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯେହେତୁ ଆମେ ତାଙ୍କୁ ପଚାରିଥିଲୁ ଯେ ସାର୍, କେମିତି ବର୍ତ୍ତମାନ କଣ ରହିଛି, କଣ କାଗଜପତ୍ର କଣ ବର୍ତ୍ତମାନ କେତେ କଣ ପୋଡିଛି, କୋଉ କୋଉ କାଗଜ ସବୁ ପୋଡିଛି, ସେମାନେ କୁହାଯାଉଛି ଯେହେତୁ ବ୍ୟାଙ୍କ ମାନେ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ କାମରେ ଲାଗିଥାଏ କାଗଜ, କିଏ ଲୋନ ଦବାର ହଉ କିମ୍ବା ଏସଏଚଜି ମହିଳା ମାନଙ୍କର ଲୋନ ଟଙ୍କା ଲେନଦେନ ହଉ କିମ୍ବା ଯେଉଁମାନେ ଗରିବ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତେ ବ୍ୟାଙ୍କରେ କାରବାର କରିଥାନ୍ତି, ସେମାନଙ୍କ କାଗଜ କେତେ ସୁରକ୍ଷିତ ବର୍ତ୍ତମାନ ଅଛି, ତାକୁ ନେଇ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ଉଠୁଛି।
ଓକେ, କେଉଁ ସମୟରେ ପ୍ରକୃତରେ ଇଏ ଘଟଣା ଘଟିଥିଲା ସେଭଳି କୌଣସି ତଥ୍ୟ ରହିଛି କି?
ନା, ବର୍ତ୍ତମାନ ଦେଖ, ସକାଳୁ ଯେହେତୁ ଆଜି ସକାଳୁ ଦେଖନ୍ତୁ ପାଗ ଟିକେ କୋହଲା ପାଗ ରହିଛି, ସମସ୍ତେ ନିଜ ନିଜ କାମରେ ମଧ୍ୟ ଲାଗିଛନ୍ତି। ସେଇ ସମୟ ଭିତରେ ଯେତେବେଳେ ଜାଣିଥିଲେ ପାଖ ପଡୋଶୀ ଯେତେବେଳେ ଆସି ଦୋକାନ ଖୋଲିବାକୁ ଯେତେବେଳେ ଲାଗିଥିଲେ, ତ ଦେଖିଥିଲେ ଯେ ବ୍ୟାଙ୍କରୁ ଟିକେ ଟିକେ ଧୂଆଁ ବାହାରୁଛି। ତ ତା ପରବର୍ତ୍ତୀ ସମୟରେ ସେମାନେ ବ୍ୟାଙ୍କ କର୍ମଚାରୀଙ୍କୁ ଫୋନ କରିଥିଲେ ଏବଂ ବ୍ୟାଙ୍କ କର୍ମଚାରୀ ଆସିବା ପରେ ବର୍ତ୍ତମାନ ବ୍ୟାଙ୍କ ଖୋଲିଛନ୍ତି ଏବଂ ପୁଲିସ ମଧ୍ୟ ପହଞ୍ଚିଛି ଘଟଣାସ୍ଥଳରେ, ପୁଲିସ ମଧ୍ୟ ପହଞ୍ଚିଛି ଏବଂ ଦମକଳ ବାହିନୀ ମଧ୍ୟ, ତିନୋଟି ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବାର ଯାହା ସୂଚନା ଆସିଛି।